ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମନୋବିଜ୍ଞାନ ଅନୁସାରେ କେତେବେଳେ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କର ହୃଦୟର ସ୍ପନ୍ଦନ 140 ପ୍ରତି ମିନିଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ? ଏହାର ଉତ୍ତର ହେଉଛି, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କି ଯୌନ କ୍ରିୟାର ଅନ୍ତିମ ଅବସ୍ଥାରେ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କର ହୃଦୟର ସ୍ପନ୍ଦନ 140 ପ୍ରତି ମିନିଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କ ସହିତ ସେକ୍ସ କରୁଥିବା ମହିଳାମାନଙ୍କୁ କ'ଣ ମିଳିଥାଏ? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ସମସ୍ତଙ୍କ ସହିତ ସେକ୍ସ କରୁଥିବା ମହିଳାମାନଙ୍କୁ ସମାଜରେ କାହାଠାରୁ ଇଜ୍ଜତ ମିଳିନଥାଏ କି ସମ୍ମାନ ମଧ୍ୟ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁଭଳି ବ୍ୟକ୍ତିଙ୍କ ଉପରେ ଜଲ୍ଦି ଭରସା କରିନିଅନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ଯେଉଁ ପୁରୁଷ ତାଙ୍କୁ 15 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ଛାତିରେ କୋଳେଇ ଧରିଥାନ୍ତି, ସେହିଭଳି ପୁରୁଷ ଉପରେ ମହିଳାମାନେ ଜଲ୍ଦି ଭରସା କରିନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାଇକୋଲୋଜି ଅନୁସାରେ ଯଦି କୌଣସି ପୁଅ କୌଣସି ଝିଅକୁ ନିଜ ହୃଦୟର କଥା କହିଥାଏ ବା ଇମୋସନାଲ କଥା କହିଥାଏ, ତେବେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି, ମନୋବିଜ୍ଞାନ ଅନୁସାରେ ସେହି ଝିଅକୁ ବହୁତ ଭଲ ଲାଗିଥାଏ ଓ ସେଇ କଥାକୁ ସବୁବେଳେ ମନେ ରଖିଥାଏ। ଆଜିର ଶେଷ ପ୍ରଶ୍ନ, ସେକ୍ସ ସମୟରେ ଆବାଜ କରୁଥିବା ମହିଳା କିପରି ହୋଇଥାନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି ଅନୁସାରେ ସେକ୍ସ ସମୟରେ ଆବାଜ କରୁଥିବା ମହିଳା ନିଜ ପୁରୁଷ ସାଥୀକୁ ଉତ୍ତେଜିତ କରିବା ସହିତ ତାଙ୍କୁ ଏହା ଅନୁଭବ କରାଇଥାନ୍ତି କି ସେ ତାଙ୍କଠାରୁ ଆନନ୍ଦ ଓ ସନ୍ତୁଷ୍ଟି ପାଉଛନ୍ତି ବୋଲି।